ସଭା ସହ ବନ୍ଧୁ ମିଳନ ଅନୁଷ୍ଠିତ। ଜଳେଶ୍ୱର ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଦକ୍ଷିଣ ପ୍ରହରାଜପୁର ଝାଉଁ ଜଙ୍ଗଲଠାରେ ଯୁବନେତା ସମୀର କୁମାର ଘୋଷଙ୍କ ସଭାପତିତ୍ୱରେ ସମ୍ୱର୍ଦ୍ଧନା ସଭା ସହ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁସାରେ 2024 ସାଧାରଣ ନିର୍ବାଚନକୁ ଲକ୍ଷ୍ୟ କରି ଦକ୍ଷିଣ ପ୍ରହରାଜପୁର ସ୍ଥିତ ସୁବର୍ଣ୍ଣରେଖା ନଦୀପଠାରେ ପୂର୍ବତନ 7 ନମ୍ବର ଜୋନ୍ ସଭାପତି ସୁଶୀଲ କୁମାର ପ୍ରଧାନ, 8 ନମ୍ବର ଜୋନ୍ର ପୂର୍ବତନ ସଭାପତି ପରେଶ ଚନ୍ଦ୍ର ଘୋଷ, ଜିଲ୍ଲା ପରିଷଦ ପ୍ରାର୍ଥୀ ରାମଚନ୍ଦ୍ର ବେଶ୍ରା, ଯୁବ ମୋର୍ଚ୍ଚାର ଜିଲ୍ଲା ସମ୍ପାଦକ ତନ୍ମୟ କୁମାର ଚାନ୍ଦ ପ୍ରମୁଖ ଯୋଗଦେଇ ବରିଷ୍ଠ ବିଜେପି ନେତା ସ୍ୱର୍ଗତ ଅରୁଣ କୁମାର ବେଶଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ସହିତ ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବାକୁ ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମନମୋହନ ଆଚାର୍ଯ୍ୟ, ମଳୟରଞ୍ଜନ ବେହେରା, ରାମଚନ୍ଦ୍ର ଚାନ୍ଦ, ଶଙ୍କର ପାଲ, ଗୋପାଳ ପ୍ରଧାନ, ଅମର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ଯୁବନେତାମାନଙ୍କୁ ସମ୍ବୋଧିତ କରାଯାଇଥିଲା। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।